ହ୍ୟାଲୋ ଫ୍ରେଣ୍ଡ, ମୁଁ ମିସ୍ ପୂଜା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। Let's guys, ଆପଣମାନେ ସମସ୍ତେ ଭାବୁଥିବେ ମୋ ସହିତ ଏମିତି ଧନୁଷକୋଡ଼ିରେ କଣ ଘଟିଲା। ସୋ ଜାଣିବା ପାଇଁ ଆପଣମାନେ ଏକ୍ସାଇଟମେଣ୍ଟ ଅଛନ୍ତି କି? ତାହେଲେ ଆପଣମାନଙ୍କୁ ଫାଷ୍ଟ ଆଣ୍ଡ ଲାଷ୍ଟ ଯାଏ ମୋ ଭିଡିଓକୁ ଦେଖିବାକୁ ହିଁ ପଡିବ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆଣ୍ଡ my team already ଆମେ ମାନେ ବସରୁ ଓହ୍ଲେଇ ଯାଇସାରିଛୁ ଆଣ୍ଡ ଆମେ ସେଇ ବିଚ୍ ପାଖରେ ପହଞ୍ଚି ସାରିଛୁ। ତାର ଭ୍ୟୁ କେତେ ବହୁତ ବଢିଆ ଥିଲା, ଆପଣମାନେ ଦେଖି। ସୋ ଗାଇସ୍, ମୋର ବିଲିଭ ବି ହଉନି, ମୁଁ ଲାଷ୍ଟ ଲ୍ୟାଣ୍ଡ ଅଫ ଇଣ୍ଡିଆରେ ପହଞ୍ଚି ସାରିଥିଲି, ଯୋଉଠି ରାମ ସେତୁ, ସ୍ୱୟଂ ରାମ ଏଠୁ ମା ସୀତାଙ୍କୁ ନେବା ପାଇଁ ରାସ୍ତା ପାର କରିଥିଲେ। ମତେ ଏଇଟା ବିଲିଭ, ବହୁତ ଏକ୍ସାଇଟମେଣ୍ଟ ସହର ଯାଇଥିଲି ଆଣ୍ଡ ସେଠି ନା ବହୁତ ମଜାମସ୍ତି, ବହୁତ କିଛି ଦେଖିବାର ଥିଲା ଆଣ୍ଡ ମୁଁ ବହୁତ ଏନ୍ଜୟ କଲି ସେଠି, ବହୁତ ମସ୍ତି, ଯେମିତିକି ଆପଣ ମାନେ ଦେଖିପାରୁଥିବେ। ଆଣ୍ଡ ମୁଁ ବି ଛୋଟ ବ୍ଲଗ କରିକି ଆପଣ ମାନଙ୍କୁ ମୋ ଖୁସି ଆପଣଙ୍କ ସହିତ ବାଣ୍ଟୁଛି। ଆଣ୍ଡ ଏଠିକାର ଭ୍ୟୁ ଆଣ୍ଡ ଦୃଶ୍ୟ, ଏ ବିଷୟରେ ମୁଁ କେବଳ ଶୁଣିଥିଲି ଆଣ୍ଡ ଫୋନରେ ଦେଖିଥିଲି, ବଟ୍ ନିଜେ ଯାଇକି ରିଅଲାଇଜ କଲି, ସବୁଠାରୁ ବେଟର ଥିଲା। ସତରେ ବହୁତ ସୁକୁନ ମେହସୁସ ହଉଥିଲା ଲାଇଫରେ, ଯେମିତି ସବୁ ଟେନସନ ଭୁଲିକି ବହୁତ ମସ୍ତି କରିଲୁ ଆମେ। ଗାଇସ୍, ଆପଣମାନେ ଯେମିତି ଦେଖୁଥିବେ, ଆମର ବିଚ୍ ପାଖରେ ମଜାମସ୍ତି ସରିଲା ଆଣ୍ଡ ଆମେ ବାହାରି ଚାଲିଲୁ ଆଗକୁ। ସୋ ଆପଣମାନେ ଦେଖିପାରୁଥିବେ ମୋ ଭିତରେ କେତେ ସାରା ଏକ୍ସାଇଟମେଣ୍ଟ ଥିଲା, ଯେମିତି ଲାଗୁଥିଲା ମୁଁ ଲାଇଫର ନା ଏମିତି ମୋଡ ଅଛି ଯୋଉଠି କି କେବଳ ମୋର ଖୁସି ହିଁ ଖୁସି, ଆ ଭିତରେ କୌଣସି ଷ୍ଟ୍ରେସ୍, କୌଣସି ଦୁଃଖ ନାହିଁ। ଏମିତିରେ ବି ମୁଁ ଲାଇଫରେ ସବୁବେଳେ ହାପି ହିଁ ରୁହେ ଆଣ୍ଡ ମତେ ହାପି ଲୋକ ବହୁତ ପସନ୍ଦ। ଆଣ୍ଡ ଆପଣ ମାନେ ଦେଖିପାରୁଥିବେ, ଆମେ ଆଗକୁ ବାହାରି ଗଲୁ ଏଠିକାର କିଛି ଦୃଶ୍ୟ ଦେଖିବା ପାଇଁ, ଯେମିତି କି ଆଣ୍ଡ ଆପଣ ମାନଙ୍କ ସହିତ ବି ବାଣ୍ଟୁଛି। ସୋ ଆପଣ ମାନେ ବି ଦେଖିପାରୁଥିବେ ଏଠିକାର ଭ୍ୟୁ କେମିତି କଣ ଅଛି ନାହିଁ। ଗାଇସ୍, ମୁଁ ଗୋଟେ କଥା କହି ରଖୁଛି ନା ଆପଣ ମାନଙ୍କୁ ନା, ଯଦି କେବେ ଏମିତି ଚାନ୍ସ ମିଳୁଛି ନା ଏମିତି ଖୁସି ହବାର, ଏମିତି ଲାଇଫ ମେଣ୍ଟେନ କରିବା, ତ କେବେ ବି ହାତ ଛଡା କରନ୍ତିନି। କାରଣ ଆମ ଲାଇଫ ହୁଏତ ବହୁତ ବଡ ହେଇପାରେ, କିନ୍ତୁ ଟାଇମ ସାଥ ଦିଏନି, ବହୁତ ଛୋଟ ଲାଇଫରେ କିଛି ବି ଘଟିପାରେ। ତ ଏଇ ସବୁ ପଲ ନା ବହୁତ ୟାଦଗାର ଥାଏ, ଆକୁ ନା କେବେ ଭୁଲିବେନି। ଏ ଲାଇଫରେ ନା ସବୁ ବେଶୀ ଯାହା ଖୁସି ମିଳୁଛି, ସବୁକୁ ଏନ୍ଜୟ କରନ୍ତୁ। ଓକେ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଲୁଣି ଫାଷ୍ଟ ପାଖରେ। ଆପଣମାନେ ଦେଖିପାରୁଥିବେ ଆମ ଆଖ ପାଖରେ କେମିତି, ଆଣ୍ଡ ଆପଣମାନେ ବି ଦେଖିପାରୁଥିବେ ସେଇ ସ୍ତମ୍ଭ ପାଖରେ ଯୋଉଠିକି ଆମେ ଆସି ପହଞ୍ଚି ଯାଇଛୁ। ଆଣ୍ଡ ଏଟା ତ ଆଗ ଭିଡିଓରେ ଦେଖାଯାଉଥିବ। ଆଣ୍ଡ ଦେଖିପାରୁଥିବେ ଏଠି କେତେ କେତେ ଶଙ୍ଖ ଟାଇପର, ଶାମୁକା ଟାଇପର, କେତେ ବହୁତ ବଢିଆ ବଢିଆ ଥିଲା। ସବୁ ଦେଖିବାକୁ ଆମକୁ ମିଳିଲା, ବହୁତ ବଢିଆ ଲାଗିଲା। ଆଣ୍ଡ ଆମେ ମାନେ ସେ ସ୍ତମ୍ଭ ପାଖକୁ ଯାଇକି ଏଠି ଫଟୋ କ୍ଲିକ୍ କରିଥିଲୁ। ଆଣ୍ଡ ଏଇଟା ହଉଛି ସେ ଧନୁଷକୋଡି ଆଣ୍ଡ ରାମ ସେତୁର ଦୃଶ୍ୟ। ସୋ ଗାଇସ୍, ଆପଣମାନଙ୍କୁ ଯଦି କେବେ ଚାନ୍ସ ମିଳୁଛି, କେବେ ମିସ୍ କରିବେନି, ବହୁତ ବଢିଆ ପ୍ଲେସ୍। ଆଣ୍ଡ ଆମେ ସେଠି ବହୁତ ଏନ୍ଜୟ କଲୁ, ପିକ୍ଚର ଉଠେଇଲୁ। ଆଣ୍ଡ ଏଠିକାର ଲୋକମାନେ ବହୁତ ଭଲ ଥିଲେ। ଆଣ୍ଡ ଏଠି ନା ବହୁତ ଟୁରିଷ୍ଟ ମାନେ ହିଁ ଆସିଛନ୍ତି। ଏଠି ଆମେ ସବୁ ଯେମିତି ଏନ୍ଜୟ କଲୁ ସେମାନଙ୍କ ସହିତ, ବହୁତ ବଢିଆ ଲାଗିଲା। ତ ଆମେ ଲାଇଫରେ କେବେ ଭୁଲିବୁନି ଏଇ ଜାଗାକୁ ଯାଇଥିଲୁ, ସେଥିପାଇଁ ୟାଦଗାର ରଖିବା ପାଇଁ ଛୋଟ ବ୍ଲଗଟେ କରୁଛି। ସୋ ଆପଣମାନଙ୍କୁ ଭଲ ଲାଗିଲେ like, comment, share and subscribe share କରିବ। ସୋ ଫ୍ରେଣ୍ଡସ୍, ମୁଁ ମୋର ବ୍ଲଗ ଏଇଠୁ ହିଁ ଶେଷ କରୁଛି ଆଣ୍ଡ ଆମେ ମାନେ ଫେରୁଛୁ ଅନ୍ୟ ଏକ ଜାଗାକୁ, ଯୋଉଠିକି ଆମକୁ ଯିବାର ଅଛି। ସୋ ବାଇ ବାଇ ଫ୍ରେଣ୍ଡ, ଦେଖା ହବ ମୋର ନେକ୍ସଟ ଭିଡିଓରେ। ଆଣ୍ଡ ଆପଣମାନେ ଏମିତି ହିଁ ଆମ ସହିତ ରହିଥାନ୍ତୁ। All the best.